ଗାୟତ୍ରୀ ଶକ୍ତି ପୀଠ ଚହଟା ଭବ୍ୟ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ପ୍ରବେଶ ପଥରୁ ମନ୍ଦିରକୁ ପ୍ରବେଶ କରୁଛେ। ସୁନ୍ଦର ପରିବେଶ, ସମ୍ମୁଖରେ ସୁନ୍ଦର ଉଦ୍ୟାନ, ପୁଷ୍ପ ଉଦ୍ୟାନ। ମନ୍ଦିରର ପ୍ରବେଶ ପଥ, ମାଙ୍କ ମନ୍ଦିର, ଶକ୍ତି ପୀଠ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମେଶ୍ୱର ପରମାତ୍ମାଙ୍କ ମନ୍ଦିର ଏଇଟା। ଇଏ ହେଉଛି ଗୁରୁଦେବ ଗୁରୁମାତାଙ୍କର ଫଟୋ, ବିଗ୍ରହ ଏବଂ ଯଜ୍ଞ ମଣ୍ଡପ। ଧ୍ୟାନ, ତପ, ଯୋଗ ସବୁ ଏଠାରେ କରାଯାଏ। ପ୍ରବେଶ ପଥ। ଆମେ ବର୍ତ୍ତମାନ ମନ୍ଦିରର ପଶ୍ଚାତ ଭାଗ ଯାଉଛୁ, ଯେଉଁଠି ମହାନଦୀ କଳରବ କରି ବୋହି ଯାଉଛି। ଗୋଶାଳା, ମନ୍ଦିରର ପଶ୍ଚାତ ଭାଗ ରହିଛି ଗୋଶାଳା। ଋଷିଙ୍କ ପ୍ରତିମୂର୍ତ୍ତି 1990 ମସିହାରେ ଏଇଟାକୁ ସ୍ଥାପନ କରାଯାଇଛି। ସୁନ୍ଦର ପ୍ରତିମୂର୍ତ୍ତି, ଧ୍ୟାନରତ ଋଷିଙ୍କ ପ୍ରତିମୂର୍ତ୍ତି। ପଶ୍ଚାତ ଭାଗରୁ ପୀଠ ଦର୍ଶନ, ମନ୍ଦିର, ଗୋଶାଳା, ପ୍ରବାହମାନୀ ମା ମହାନଦୀ। ଅତି ସୁନ୍ଦର ମନୋରମ ପ୍ରାକୃତିକ ଦୃଶ୍ୟରେ ଭରପୁର ଏ ସ୍ଥାନ। ସୁନ୍ଦର ପ୍ରାକୃତିକ ପରିବେଶ।